Plus 2 second year arts, commerce, science ସବୁ ପିଲାମାନଙ୍କୁ, ଯେଉଁମାନେ ବି +2 ଦ୍ୱିତୀୟ ବର୍ଷ ପଢ଼ୁଛନ୍ତି, ସେମାନଙ୍କର ବୋର୍ଡ଼ ପରୀକ୍ଷା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ତେଣୁ ମାଇ CHS class ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ବୁଝିବା କ'ଣ ନା ପ୍ୟାସେଜ୍ କେମିତି କରନ୍ତି। 2021 ମସିହାରେ, ଓକେ, 2021 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା, ଯେଉଁ ଅଫଲାଇନ୍ ପରୀକ୍ଷା ହେଇଥିଲା, ତା ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନଟିକୁ ଆମେ ସଲ୍ଭ କରିବା ଆଜି, ଠିକ୍ ଅଛି? ଆଉ ମୁଁ କହିଦେବି କେମିତି କେମିତି ଟ୍ରିକ୍ସ ଫଲୋ କଲେ ତୁମେମାନେ ଏଇ ପ୍ୟାସେଜ୍ର ଆନ୍ସର୍ କରିପାରିବ। 15 ନମ୍ବର ଆସେ। ଏଇ 15 ନମ୍ବର ମାନେ ପ୍ୟାସେଜ୍ର କୋଶ୍ଚିନ୍ ଆନ୍ସର୍ ହେଉଛି 10 ନମ୍ବର, ଆଉ 5 ନମ୍ବର ହେଉଛି କ'ଣ ନା ଭୋକାବୁଲାରୀ ସ୍କିଲ୍ ଆସେ। ଭୋକାବୁଲାରୀ ସ୍କିଲ୍, ଓକେ, ସିନୋନିମ୍, ଆଣ୍ଟୋନିମ୍ କିମ୍ବା ମାନେ ସେଣ୍ଟେନ୍ସରେ ତିଆରି କର, ଏଇଭଳି ଆସେ। ଦେଖିବା, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିଯିବା। ଦେଖ ପିଲାମାନେ, ପେସେଜ୍ କ'ଣ କହିଛି? ପ୍ରଥମେ କହିଛି, "Read the passage given below and briefly answer the questions that follow." ଆରେ, ରିଡ୍ ଦ ପେସେଜ୍ କହିଛି ନାଇଁ? କ'ଣ କରିବାକୁ ପଡ଼ିବ? ପଢ଼ିବ, ପୁରା ପଢ଼ିବ ପେସେଜ୍ ନା? ତୁମେ ପୁରା ପେସେଜ୍ ପଢ଼ିଲେ ସମୟ କେଉଁଠି ଘଟିବ? ପେସେଜ୍ କ'ଣ ବୁଝିପାରିବି, ନ ବୁଝିପାରିବି ନାଇଁ। କ'ଣ କରିବ? ଏଇ ରିଡ୍ ଦ ପେସେଜଟାକୁ କାଟିଦେବ। ରିଡ୍ ଦ ପେସେଜ୍ ନାଇଁ, ରିଡ୍ ଦ କ୍ୱେଶ୍ଚନ୍ସ କରିଦେବ। ରିଡ୍ ଦ କ୍ୱେଶ୍ଚନ୍ସ। ପ୍ରଥମେ କ'ଣ କରିବ? କ୍ୱେଶ୍ଚନ୍ ପଢ଼ିବରେ, ପ୍ରଶ୍ନ ପଢ଼ିବ। ପ୍ରଥମେ ପ୍ରଶ୍ନ ପଢ଼ିବ। ପ୍ରଶ୍ନ ପଢ଼ିକିରି ତୁମେ ପ୍ରଥମ ପ୍ରଶ୍ନର ଆନ୍ସର୍ ପ୍ରଥମ ସେଣ୍ଟେନ୍ସ କିମ୍ବା ଦ୍ୱିତୀୟ ସେଣ୍ଟେନ୍ସରେ ନିହାତି ଥିବ। ଓକେ, ଦେଖିବା, ପ୍ରଥମେ ପଢ଼ିବା। What advantage does an early riser have over others? ମାନେ ତୁମେ ଜାଣିପାରୁଛ ଯେ ଏର୍ଲି ରାଇଜର୍ସର କ'ଣ ଆଡ଼ଭାଣ୍ଟେଜ୍ ଅଛି। ଓକେ, ଏର୍ଲି ରାଇଜର୍ ମାନେ କ'ଣ? ମାନେ ଏର୍ଲି ରାଇଜର୍ କିଛି ବୁଝିବା ଦରକାର ନାହିଁ। ଏର୍ଲି ରାଇଜର୍ର କ'ଣ ୱାଟ୍ ମାନେ କ'ଣ? ଓକେ, what ମାନେ କ'ଣ ଆଉ ଆଡ଼ଭାଣ୍ଟେଜ୍ କ'ଣ ଅଛି? ଆଡ଼ଭାଣ୍ଟେଜ୍ ମାନେ ଲାଭ କ'ଣ ଅଛି? ଏର୍ଲି ରାଇଜର୍ର ଲାଭ କ'ଣ ଅଛି? ଓକେ, ଏର୍ଲି ରାଇଜର୍ ଯେଉଁମାନେ ଶୀଘ୍ର ଉଠନ୍ତି। ଏଠି ଦେଖିବା, ପ୍ରଶ୍ନର ଆନ୍ସର୍ ଦେଖିବା, ଖୋଜିବା। The great advantage of early rising is that one can start one's work long before others. ଦେଖ, ପ୍ରଥମ ସେଣ୍ଟେନ୍ସରେ ଏହାର ଆନ୍ସର ଦେଇଦେଇଛି, ନାଇଁ କି? ଯେମିତି କ୍ୱେଶ୍ଚନ୍ ଦେଇଛି, ସେମିତି ଆନ୍ସର କରିବ। ତାପରେ ଦେଖ କ'ଣ ଲେଖା ହେଇଛି। The early riser has done a large amount of hard work before other men have got out of bed. Okay, ଏଇଟା ବି ଲେଖିଦେଇପାରିବ, ଏଇଟାକୁ ବି ଲେଖିଦେଇପାରିବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Why does one do the work well in the early morning? Okay, ଏଠି ଲେଖା ହେଇଛି, why does one do the work in the early morning? Early ମର୍ଣ୍ଣିଂରେ କାହିଁକି? ୱାଇ ମାନେ କାହିଁକି। ଏଠି ପ୍ରଥମରେ ୱାଟ୍ ଥିଲା, ଏବେ ୱାଇ। ୱାଇ ମାନେ କାହିଁକି। କାହିଁକି ଗୋଟିଏ ୱାନ୍ do the work, କାହିଁକି ଏର୍ଲି ମର୍ଣ୍ଣିଂରେ କାମ ଜଣେ କରେ, କାମ ଜଣେ କରେ। ତାପରେ ଦେଖିବା। ଓକେ, ତାପରେ ଏତିକି ପର୍ଯ୍ୟନ୍ତ ଆସିଥିଲେ ଆମେ। ତାପରେ ଦେଖିବା। ଦେଖ, ଲେଖା ହେଇଛି, in the early morning the mind is fresh and no sound or noises disturb our attention. ଲେଖା ହେଇଛି ନା? ଓକେ, ତେଣୁ why does one do the work well in the early morning? କ'ଣ ଲେଖିବ ନା one does the work well in the early morning. କାହିଁକି ନା ଏଠି ଲେଖା ହେଇଛି because. Because ଲେଖିଦେବ, କାରଣ ୱାଇ ଲେଖା ହେଇଛି ନା, because ଲେଖିଦେବ। In the early morning the mind is fresh and no sound or noises disturb our attention. ବୁଝିହେଉଛି କେତେ ସୁନ୍ଦର ଭାବରେ? ତାପରେ ଦେଖିବା next. Why should one take exercise in the morning and begin one's work so early? Okay, କାହିଁକି ଜଣେ, ଏଇଟା ପୁଣି କାହିଁକି ଅଛି, କାହିଁକି ଜଣେ ଏକ୍ସରସାଇଜ୍ କରିବା ଦରକାର ମର୍ଣ୍ଣିଂରେ and begin one's work so early? ଏତେ ଜଲ୍ଦି ଆରମ୍ଭ କରିବା, କାମଟା ଆରମ୍ଭ କରିବା କଥା କାହିଁକି? ଓକେ, ତାପରେ ଦେଖିବା, ପଢ଼ିଯିବା। Okay, the work done at the time is generally well done. Okay, work done at that time is generally well done. One also finds time to take some exercise in the fresh morning air. Exercise supplies him with a good deal of energy that enables him to work hard until evening. ଦେଖ, ଏଇଠି ଆନ୍ସର ଆସିଗଲା। ଓକେ, ଆନ୍ସର ଆସିଗଲା କେତେ ସୁନ୍ଦର। By beginning so early, he knows that he has plenty of time to do his work thoroughly. ଦେଖ, ଦୁଇଟା ଯାକ ଆନ୍ସର ଆସିଗଲା। ଓକେ, ହଁ, ତେଣୁ why should one take exercise in the morning and begin one's work so early? ତୁମେ ଦୁଇଟା କ୍ୱେଶ୍ଚନ୍ ଅଛି, ତୁମେ କ'ଣ ଲେଖିବ ନା ଏଇଠି ତ ଆନ୍ସର ଅଛି। ତୁମେ କ'ଣ ଲେଖିବ? One should take exercise in the morning. Okay, ଏଇଟା ଲେଖିବ, କାରଣ one should take exercise in the morning because, okay, because morning exercise supplies him with a good deal of energy That enables him to work hard until evening. ଏଇଟା ଆନ୍ସର୍ ଅଛି, ୟେସ୍ ନୋ? ଏଇଟା ଆନ୍ସର୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସେଟା ବି ଲେଖିବ। Okay, one should begin one's work so early, ଦେଖ, because he knows that he has plenty of time to do his work thoroughly. Okay, ଖାଲି ବାଛିକି ଲେଖିବାର ଅଛି ପିଲାମାନେ। ବାଛିକି ଲେଖିଦେଲେ ତୁମକୁ ମାର୍କ, ଫୁଲ୍ ମାର୍କ ମିଳିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। What are the uses of going to sleep long before midnight? Long before midnight, ମଧ୍ୟରାତ୍ରି ପୂର୍ବରୁ ବେଶୀ ସମୟ କାହିଁକି ଶୋଇବା ଦରକାର ଅଛି? Okay, he gets to sleep long before midnight. Okay, he gets to sleep long before midnight. At that time sleep is the most refreshing. ଏଇଟା ଆନ୍ସର, ୟେସ୍ ନୋ? ଏଇଟା ଆନ୍ସର। ଓକେ, ତ କ'ଣ ନା, what are the uses of going to sleep long before midnight? Uses of going to sleep long before midnight are, at that time sleep is the most refreshing. Okay, ଆଉ କ'ଣ ଲେଖିପାରିବ? ଆଉ ଲେଖିପାରିବ, by this he can take a sound night's rest. He can take a sound night's rest. Okay, ଦେଖିବ, କ୍ୱେଶ୍ଚନ୍ ଅଛି, what enables one to rise early in the next morning? What enables, କ'ଣ ଏନାବୁଲ୍ କରେ one to rise early in the next morning? ଏଇଟା ଲେଖା ହେଇଛି, ଏଇଟା ଲେଖିବ, a sound night's rest enables one to rise early in the next morning. Okay, a sound night's rest, ଏଇଟା ଲେଖିବ। Okay, a sound night's rest enables one to rise early in the next morning. ବୁଝିହେଲା? ତାପରେ ଦେଖିବା ଆମେ, ତାପରେ କ'ଣ ଦେଖିବା? ତାପରେ ଦେଖିବା ଆମେ, find the word expression in question number 4 which have the following meaning. Okay, ତାପରେ ମିନିଂଟାକୁ ଖୋଜିବା। ଏଇଠି 5 ମାର୍କର ଅଛି। ଦେଖ ମିନିଂଟା, one who rises early in the morning. ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିଯିବ ଏର୍ଲି ରାଇଜର ବୋଲି। ଦେଖ, ଏର୍ଲି ରାଇଜର ଅଛି, ହେଲା। Early riser, one who rises early in the morning, ସେ କ'ଣ ହେବ? ଏର୍ଲି ରାଇଜର ହେବ। ଆଚ୍ଛା, ପ୍ରୋଭାଇଡ୍ସ, ଓକେ, ଫଲୋଇଂ ମିନିଂ, ସେ ପ୍ରୋଭାଇଡ୍ସ, ପ୍ରୋଭାଇଡ୍ସର ସପ୍ଲାଇଜ୍ ହେବ। ସପ୍ଲାଇଜ୍ ଏଇଠି ଗୋଟେ ଥିଲା, ଆମେ ପଢ଼ିଥିଲେ ନାଇଁ କି? ଏକ୍ସରସାଇଜ୍ ସପ୍ଲାଇଜ୍, ସପ୍ଲାଇଜ୍ ମାନେ ପ୍ରୋଭାଇଡ୍ସ। ଓକେ, ସପ୍ଲାଇଜ୍ ମାନେ ପ୍ରୋଭାଇଡ଼। କମ୍ପ୍ଲିଟଲି, କମ୍ପ୍ଲିଟଲି, ଏଠି କମ୍ପ୍ଲିଟଲି କେଉଁଠି? ଥରୋଲି। ଓକେ, ଏଠି ଥରୋଲି ଅଛି, thoroughly, to do his work thoroughly, completely, do his work completely. ତାପରେ ଦେଖିବ କ'ଣ? ତାପରେ ଅଛି use the following expression. ଏଠି ଅଛି ଦେଖ, use the following expression sentence. Sentence ତିଆରି କରିବ, ସେଣ୍ଟେନ୍ସ ତିଆରି କରିବ, ବହୁତ ଇଜି ପିଲାମାନେ। ସେଣ୍ଟେନ୍ସ ଦେଖ, ତୁମେ ଖୋଜିବ କେଉଁଠି ଅଛି। ଟୁ ଗେଟ୍ ଆଉଟ୍ ଅଫ୍ ଆଉ to a good deal of. To get out of ଏଇଠି ଅଛି ଦେଖ, got out of. Okay, got out of ଯେ ଦେଖିବ, ସେଣ୍ଟେନ୍ସଟାକୁ ଦେଖିକିରି ସେଇଭଳିଆ ସେଣ୍ଟେନ୍ସ କରିଦେବ। ଦେଖ, ସେଣ୍ଟେନ୍ସ କ'ଣ ଅଛି? The early riser has done a large amount of hard work before other men have got out of bed. Okay, got out of bed, ସାଙ୍ଗେ ସାଙ୍ଗେ ଜାଣିଗଲା ଯେ ବେଡ଼୍ରୁ ଉଠିବା। ତୁମେ ଲେଖିଦେବ, ହଁ, I got out of bed late. ହେଲେ ଲେଖିଦେବ, I got out of bed late. Okay, or I got out of bed early. ନିଜକୁ ୟୁଜ୍ କରିକି ଲେଖିଦେଇପାରିବ, I got out of bed early. ସାଙ୍ଗେ ସାଙ୍ଗେ ଲେଖିଦେବ, କେତେ ସୁନ୍ଦର। ତାପରେ a good deal of, a good deal of ଏଇଠି ୟୁଜ୍ ହେଇଛି। ଦେଖିବ ଏ କ'ଣ ୟୁଜ୍ ହେଇଛି। Exercise supplies him with a good deal of energy. Okay, ତାକୁ ଟିକେ ଚେଞ୍ଜ କରିଦେବ। ଓକେ, ଲେଖିଦେବ ଯେ milk give me a good deal of energy. Okay, milk give me a good deal of energy ଲେଖିଦେଲ। ଯେତେ ଛୋଟ ସେଣ୍ଟେନ୍ସ ଲେଖିଦେବ ଆଉ ନିଜକୁ ୟୁଜ୍ କରିକି ଲେଖିଦେବ, ତେଣୁ ତୁମେ 15ରୁ 15 ପାଇଯିବ। ଓକେ, 15 ଆଉଟ୍ ଅଫ୍ 15 ପାଇଯିବ। ବୁଝିପାରିଥିବ, ମୋତେ ଲାଗୁଛି ବୁଝିପାରିଥିବ, ନିଶ୍ଚୟ ବୁଝିପାରିଥିବ। ଯଦି ବୁଝିପାରିଛ, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ କହିବ ମାଇ ସିଜିକ୍ସ କ୍ଲାସ୍ରେ ଜଏନ୍ କରିବା ପାଇଁ। ଆମେ ଏମିତି ପଢ଼ିବା, ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.